ଆଗରୁ ଲୋକେ ନିଜ ଆବଶ୍ୟକ ମେଣ୍ଟାଇବା ପାଇଁ ବିଭିନ୍ନ ଯାନବାହନ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଲୋକମାନେ ଏହାକୁ ଫ୍ୟାସନ୍ କରିଦେଇଛନ୍ତି। ଉଦାହରଣ ଯେମିତି ବାଇକ୍ ଚଳାଇବା। ଆଗରୁ କେଉଁ ଦୂରକୁ ଯିବାକୁ ହେଲେ କିମ୍ବା ଅତ୍ୟାବଶ୍ୟକ ହେଲେ ବାଇକ୍ କିଣାଯାଉଥିଲା, କିନ୍ତୁ ଏବେ ବାଇକ୍ ଚଳାଇବା ଗୋଟିଏ ଫ୍ୟାସନ୍ ପାଲଟିଗଲାଣି। ଆବଶ୍ୟକତା ଠାରୁ ଅଧିକ ସଉକ ପାଇଁ କିଣାଯାଉଛି ଦାମୀ ଦାମୀ ଷ୍ଟାଇଲିଶ ବାଇକ୍। ଆଉ ତାଠାରୁ ବଡ଼ ନିଶା ହୋଇଯାଇଛି ସ୍ପିଡରେ ଗାଡ଼ି ଚଳାଇବା। ଯୁବପିଢ଼ି ରନିଂ ବାଇକ୍ ଆଣି ରାସ୍ତାରେ ହାଇ ସ୍ପିଡ୍ ଯିବା ଏବେ ଏକ ଟ୍ରେଣ୍ଡରେ ପହଞ୍ଚିଗଲାଣି, ଯେଉଁଥିପାଇଁ ଅନେକ ସମୟରେ ରାସ୍ତାରେ ଗାଡ଼ି ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେହିଭଳି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ପିଡରେ ଗାଡ଼ି ଚଳାଇବା କେତେ ଯେ ଭୟଙ୍କର ହୋଇପାରେ, ତାହାର ଏକ ନମୁନା ଭାବେ ଏହି ଭିଡିଓକୁ ନିଆଯାଇପାରିବ। ଗାଡ଼ି ସ୍ପିଡ୍ ଚଳାଇ ଏହି ଯୁବକଙ୍କ ଅବସ୍ଥା ସାଂଘାତିକ ହୋଇଯାଇଛି। ଗାଡ଼ିକୁ ଏକ ଭିଡ଼ ରାସ୍ତାରେ ଫୁଲ୍ ସ୍ପିଡରେ ଚଳାଉଛନ୍ତି ଏହି ଯୁବକ ଜଣକ। ତେବେ ଏମିତି ଆଗରେ କିଛି ଗାଡ଼ି ବା ଯାନବାହନକୁ ସେ ସହଜରେ ଅତିକ୍ରମ କରି ଚାଲିଛନ୍ତି, କିନ୍ତୁ କିଛି ସମୟ ପରେ ହଠାତ୍ ଘଟିଯାଇଛି ଏକ ବିରାଟ ଅଘଟଣ। ବୋଧହୁଏ ବାଇକ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଳକ ଗାଡ଼ିରୁ ନିଜ ନିୟନ୍ତ୍ରଣ ହରାଇଛନ୍ତି। ଚାହୁଁ ଚାହୁଁ ବାଇକ୍ରୁ ତଳକୁ ଖସି ପଡ଼ିଛନ୍ତି ଚାଳକ। ୟାପରେ ଚିନ୍ତା କରନ୍ତୁ, ତାଙ୍କ ଅବସ୍ଥା କ'ଣ ହୋଇଥିବ। ବାଇକ୍ ସହ ସେ ମଧ୍ୟ 100 ମିଟର ପାଖାପାଖି ଦୂରତା ଖସି ଖସି ଚାଲି ଯାଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଲାଗୁଛି ଯେ ନିଶ୍ଚୟ ଅନେକ ଦିନ ତାଙ୍କୁ ମେଡିକାଲ ବେଡ୍ରେ ରହିବାକୁ ପଡ଼ିଥିବ। ତେବେ ଏହି ଭିଡିଓକୁ ଦିଲ୍ଲୀ ପୋଲିସ ସଚେତନତାର ଉଦାହରଣ ଭାବେ ସେୟାର କରିଛି। ଏହା ସହିତ ଟ୍ରାଫିକ୍ ନିୟମ ମାନି ହୁସିଆର ହୋଇ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି, ନଚେତ୍ ଫଳାଫଳ ଆପଣଙ୍କ ସାମ୍ନାରେ ରହିଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ମାତ୍ରେ ଖୁବ୍ କମ୍ ସମୟ ମଧ୍ୟରେ ଟ୍ରେଣ୍ଡକୁ ଚାଲିଯାଇଥିଲା। ଅନେକ ଲୋକ ଏହାକୁ ପସନ୍ଦ କରିବା ସହ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। Bureau report, Om TV Odia.